ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇକି ଆସିଛି। ସେ ହେଉଛି ଆପଣଙ୍କର ମକା ଫସଲ। ଆପଣଙ୍କର ବର୍ଷା ଦିନରେ ମକା ଫସଲ କରିଥାନ୍ତି। ତ ମକା ଫସଲରେ ଏବେ ବହୁତ ଗୋଟେ ମୁଖ୍ୟ ସମସ୍ୟା ଆସିଛି, ଯିଏ ହେଉଛି ମକା ଫସଲରେ ଆପଣଙ୍କର ମଞ୍ଜମରା ପୋକ ବା କାଣ୍ଡବିନ୍ଧା ପୋକ, ନଚେତ ଆପଣ ସେ ପତ୍ର ଖାଇଦେଉଛି ଯେଉଁ ପୋକ। ତ ସେଥିରେ କ'ଣ ପ୍ରୋବ୍ଲେମ୍ ହେଉଛି ଯେ ଆପଣଙ୍କର ଗଛର ମଞ୍ଜରୁ କାଟି ଦେଉଛି, ଯାହାଦ୍ୱାରା କି ଗଛ ଆଉ ବଢ଼ୁନାହିଁ ବା ଗଛ ମରିଯାଉଛି। ତ ପ୍ରଥମେ ତ ଆପଣ ଯେଉଁ ଆଗ ଦିନରେ ଯେଉଁ କରୁଥିଲେ ଯେଉଁମାନେ କି, ସେଥିରେ ତ ମକା ଫସଲରେ ଆପଣଙ୍କର ଏତେ ପୋକ ଲାଗିନଥିଲା। କିନ୍ତୁ ଏବେ ଆପଣ ଯେଉଁ ଫସଲ ଆସିଲାଣି ବା ଏବେ ଯେଉଁ କ୍ରପ୍ କରୁଛନ୍ତି, ମକା ଫସଲରେ ବହୁତ ପୋକ ଲାଗୁଛି। ତ ଆପଣଙ୍କର ମକା ଫସଲରେ ଯେଉଁ ପୋକ ଲାଗୁଛି ବା ଆପଣଙ୍କର ଯେଉଁ ମଞ୍ଜମରା ପୋକ ବା ଆପଣଙ୍କର କାଣ୍ଡବିନ୍ଧା ପୋକ ଯାହାକୁ କହୁଛନ୍ତି, ତାକୁ କଣ୍ଟ୍ରୋଲ କରିବା ପାଇଁ ବି ବହୁତ ଟାଇପ୍ର ମେଡ଼ିସିନ ଆସିଛି। କିନ୍ତୁ ଆମେ ଯେଉଁ ମେଡ଼ିସିନ ଦେଉଛୁ ବା ଚାଷୀ ଭାଇମାନଙ୍କୁ ଯେଉଁ ମେଡ଼ିସିନ ଦେଇକି ତା'ର ରିଜଲ୍ଟ ଆସିଛି ବା ତା'ର ବହୁତ ଭଲ ରିଜଲ୍ଟ ଆସିଛି, ସେଇ ମେଡ଼ିସିନ ବିଷୟରେ ମୁଁ ଆପଣଙ୍କୁ କିଛି ଆଜି ଦୁଇରୁ ତିନିଟା ମେଡ଼ିସିନ ଆପଣଙ୍କୁ ଦେଖେଇବି ବା କହିବି, ଯେଉଁ ମେଡ଼ିସିନ ଆପଣଙ୍କର ବହୁତ ଭଲ କାମ କରୁଛି ଆଉ ସଡ଼ନ୍ ବି ରିଜଲ୍ଟ ବି ଆପଣଙ୍କୁ ମିଳୁଛି। ଚାଲନ୍ତୁ, ଆଜି ତା'ର ପ୍ରଥମ ମେଡ଼ିସିନ ହେଉଛି ଆପଣଙ୍କର UPL କମ୍ପାନୀର ଆସୁଛି ଗୁଣ୍ଟୁର। UPL କମ୍ପାନୀର ଗୁଣ୍ଟୁର ଆସୁଛି। ଆର ଟେକ୍ନିକ୍ ହେଉଛି ଇମାମେକ୍ଟିନ୍ ବେଞ୍ଜୋଏଟ୍ ସହିତ ନୁଭାଲୋରନ୍। ଏଥିରୁ ଆପଣଙ୍କର ପ୍ରତି 15 ଲିଟର ପାଣିରେ 30 ml ଦେଇ ଆପଣ ସ୍ପ୍ରେ କରନ୍ତୁ। ଦେଖିବେ ଆପଣଙ୍କର ବହୁତ ଭଲ କାମ କରିବ ବା ଆପଣଙ୍କର ପୋକକୁ ବହୁତ ସଡ଼ନ୍ ସେ କଣ୍ଟ୍ରୋଲ କରେ ଆଉ ଆପଣ ରିଜଲ୍ଟ ବି ଆପଣ ବହୁତ ଶୀଘ୍ର ଆପଣ ପାଇପାରିବେ। ତା ସହିତ ଆସୁଛି ଆପଣଙ୍କର ମେଡ଼ିସିନ, ସେ ହେଉଛି ଡାଇନାମିକ୍। ଆପଣଙ୍କର ମା ବାୟୋସାଇନ୍ସ କମ୍ପାନୀର ଡାଇନାମିକ୍ ଆସୁଛି। ପୋକ, ନୀଳ ପୋକ ଆଉ ସବୁଥିକି ଭଲ ରିଜଲ୍ଟ ଆସେ ବା ଭଲ ପୋକ ମାରେ, ସେ ହେଉଛି ଆପଣଙ୍କର ଡାଇନାମିକ୍। ଡାଇନାମିକ୍ ପ୍ରତି 15 ଲିଟର ପାଣିରେ 15 ml ଦେଇ ଆପଣ ସ୍ପ୍ରେ କରନ୍ତୁ। ଆଉ ଯାହା ବି ମେଡ଼ିସିନ ସ୍ପ୍ରେ କରିବେ, ସବୁବେଳେ ଆପଣଙ୍କର 4ଟା ପରେ ଆପଣ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଭଲ ରିଜଲ୍ଟ ଆସିପାରିବ। ଆପଣ ଡାଇନାମିକ୍ ଦିଅନ୍ତୁ, ବହୁତ ଭଲ ରିଜଲ୍ଟ ଆସୁଛି ଆପଣଙ୍କର ମକାରେ ବା ମକାର ମଞ୍ଜ ମାରାରେ। ଆପଣ ନୀଳ ପୋକ ମାରୁଛି, ମଞ୍ଜର ଯେଉଁ ମଞ୍ଜ ଭିତରେ ରହୁଛି ଯେଉଁ ପୋକ, ସେ ମାରୁଛି। ତ ଆପଣ କେମିତି ପକାଇବେ? ଆପଣଙ୍କର ପ୍ରତି 15 ଲିଟର ପାଣିରେ 15 ml ଆପଣ ଡାଇନାମିକ୍ ଦେଇ ଆପଣ ଭଲରେ ମଞ୍ଜ ଯେତେବେଳେ ଆପଣ ସ୍ପ୍ରେ କରୁଛନ୍ତି, ତାର ନୋଜଲ ଆପଣଙ୍କର ମଞ୍ଜ ଭିତରକୁ ଯେମିତି ମେଡ଼ିସିନ ଗଲାଭଳି ଆପଣ ମାରନ୍ତୁ, ଯାହାଦ୍ୱାରା କି ଆପଣ ବହୁତ ଶୀଘ୍ର ଆପଣଙ୍କର ରିଜଲ୍ଟ ମିଳିବ ଆଉ ଆପଣଙ୍କୁ ପୋକ ବି ବହୁତ ଶୀଘ୍ର ମରିବ। ତ ଇଏ ତ ଥିଲା ଆଜି ଆପଣଙ୍କର ମକା ଫସଲରେ ଆପଣଙ୍କର ମଞ୍ଜ ମରା ବା କାଣ୍ଡବିନ୍ଧା ବା ପତ୍ରଖିଆ ପୋକକୁ। ତ ଆପଣ ତ ଆଜି ଦେଖିଲେ କି ଗୁଣ୍ଟୁର ଆଉ ଆପଣଙ୍କର ଡାଇନାମିକ୍, ଏଇ ଦୁଇଟା ବହୁତ ଭଲ କାମ କରୁଛି ଆପଣଙ୍କର ମଞ୍ଜରେ। ଫସଲରେ ଯେଉଁ ମଞ୍ଜରେ ପୋକ ଲାଗୁଛି ବା ମକା ପତ୍ର ଯେଉଁ ଖାଉଛି ପୋକ, ତାକୁ କଣ୍ଟ୍ରୋଲ କରିବା ପାଇଁ ବି ଆପଣ ଏଇ ଦୁଇଟା ମେଡ଼ିସିନ ବହୁତ ଭଲ କାମ କରୁଛି। ଆପଣ ଆକୁ ବି ୟୁଜ୍ କରିପାରନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,